ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଆସନି ଯିବା ପରେ ପୁଣି ଆସୁଛି ଆଉ ଏକ ବାତ୍ୟାର ସମ୍ଭାବନା। ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏବେ ଆସନ୍ତୁ ଜାଣିବା ପାଣିପାଗ ସମ୍ବନ୍ଧୀୟ ସୂଚନା। ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଏହିଠାରେ ମିଳିଯିବ। ତେବେ ତାହା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି, କଞ୍ଜୁସି କରୁଛନ୍ତି, ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆମେ ଏଇଠାରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଓଡ଼ିଶାରେ ବାତ୍ୟା ଆସିବା ଏକ ସାଧାରଣ କଥା ଅଟେ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତିବର୍ଷ ବାତ୍ୟା ମାଡ଼ି ଆସୁଛି। ତେବେ ବାତ୍ୟାର ଅନେକ କ୍ଷୟକ୍ଷତି ହୋଇଥାଏ, ଲୋକମାନେ ବହୁତ ହଇରାଣ ହୋଇଥାନ୍ତି, ଖାଦ୍ୟପେୟ ପାଇଁ ବହୁତ ଅସୁବିଧା ହୋଇଥାଏ। ତେବେ ସେହିଭଳି ଆଗକୁ ଆଉ ବାତ୍ୟା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହି ସୂଚନା ପାଣିପାଗ ବିଭାଗ ତରଫରୁ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି। ତେବେ ଆଶଙ୍କା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ତେବେ ବାତ୍ୟା ଏହି ଦୁଇଟି ଅକ୍ଷର ଯେମିତି ଓଡ଼ିଶାବାସୀଙ୍କର ପାଇଁ ଏକ ଚିର ସହଚର ପାଲଟି ଗଲାଣି। ନିକଟରେ ବାତ୍ୟା ଅଶନିକୁ ନେଇ ରାଜ୍ୟବାସୀ ବହୁତ ଭୟଭୀତ ହୋଇ ରହିଥିବା ବେଳେ ତାହା ସେତେଟା ପ୍ରଭାବ ପକାଇ ପାରିନଥିଲା। ତେବେ ପୁଣି ଆହୁରି ଏକ ଲଘୁଚାପ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ ଏବେ ଭୟ ବଢ଼ାଉଛି ବାତ୍ୟା କରିମ୍। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଫନିଠାରୁ ଅଧିକ ଭୟଙ୍କର ହେବ କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ଜଣାପଡ଼ିଛି। ଆସନ୍ତା 3ରୁ 4 ଦିନ ଭିତରେ ଏହାର ଝଲକ ଦେଖାଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛି। ଆଇଏମ୍ଡି ଜାରି କରିଥିବା ଫୋରକାଷ୍ଟ ମୁତାବକ ଆସନ୍ତା 13 ତାରିଖରୁ 19 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇ ଅବପାତର ରୂପ ନେବ। ତେବେ ଲଘୁଚାପ ହେବ ବୋଲି କୁହାଯାଉଥିଲେ ହେଁ ଅବପାତ ସମ୍ଭାବନାକୁ ଅଧିକାଂଶ ମଡେଲ ଖଣ୍ଡନ କରିଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ଅନେକ ବିବରଣୀ ପାଣିପାଗ ମଡେଲ ସୂଚନା ଦେଇଛନ୍ତି। ସେହିପରି ମୌସୁମୀକୁ ନେଇ ଆଇଏମ୍ଡି ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ କିପରି ରହିବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। 19 ତାରିଖ ଠାରୁ 25 ତାରିଖ ମଧ୍ୟରେ ରାଜ୍ୟରେ ପୁଣି ତାତି ବଢ଼ିବା ସହିତ ଗ୍ରୀଷ୍ମ ପ୍ରକୋପ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଆପଣ ଜାଣିପାରିବେ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।